ଗତକାଲିର ନାଟକ ଥିଲା ସବୁ ବାଟ ମୋର ଏଇଠି ଶେଷ। ଆଉ ସତରେ ଏଇଠି ସବୁ ବାଟ ତାଙ୍କ ପାଇଁ ଶେଷ ହୋଇଯାଇଛି। ଚୀରନିଦ୍ରାରେ ଶୋଇଯାଇଛନ୍ତି ଯାତ୍ରା ଅଭିନେତା ନରେନ୍ଦ୍ର ଦାସ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କେନ୍ଦୁମୁଣ୍ଡା ଗାଁରେ ଅପେରା ଅଷ୍ଟଶମ୍ଭୁ ଗଣନାଟ୍ୟ ନାଟକ ପରିବେଷଣ କରୁଥିଲା। ନାଟକର ମୁଖ୍ୟ ଖଳନାୟକ ଥିଲେ ଅଭିନେତା ନରେନ୍ଦ୍ର ଦାସ। ହେଲେ ହଠାତ୍ ନରେନ୍ଦ୍ର ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସିନାପାଲି ସିଏଚ୍ସିକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଶୋଇଲେ, ଶୋଇକି ଉଠିକି ଖରା ଖାଉଥିଲେ ପଦାରେ। ଖରା ଖାଉଥିଲେ ଯେତେବେଳେ ପଦାରେ କହିଲେ, କାହିଁ ଛାତିଟା କାହିଁ ପେନ୍ ହେଉଛି, ଆଉ ଟିକେ ମୋତେ ମେଡ଼ିକାଲ ନେଇଯାଅ। ତାଙ୍କ ପାଖରେ ସେ ରୁମମେଟ୍ ମାନେ ଅଛନ୍ତି, ସେ ତାଙ୍କୁ ହଠାତ୍ କହିଲେ ହଉ ଚାଲନ୍ତୁ। ତାଙ୍କ ନିଜର ପର୍ସନାଲ୍ ଗାଡ଼ି ଅଛି, ନେଇକି ଆସିଲେ। ଛାତିଟା କହିଲେ ମୋର କାହିଁ ଜୋର କ'ଣ ହେଉଛି, ଆମେ ଯାହା ଶୁଣିବା କଥା ଏଠି ଆସିକିରି। ତାପରେ ଏଠି ଆସିକି ତ ମେଡ଼ିକାଲ ଦ୍ୱାରରେ ପହଞ୍ଚିଲା ବେଳକୁ ସେ ଟଳି ପଡ଼ିଲେ। ଆଉ
କାଲି ରାତିରେ ସେ ଆମ ସହିତ ରୋଲ୍ କରୁଛନ୍ତି ମଞ୍ଚରେ।
କିଏ କହିଦେଲା?
ସବୁ ବାଟ ମୋର ଏଇଠି ଶେଷ।
ଛାତିଟା ଚେଷ୍ଟ ହେଲା। ଚେଷ୍ଟ ହେଲା ପରେ ତାଙ୍କୁ ସକାଳେ ହସ୍ପିଟାଲ ଆଣିଥିଲେ। ଆଣିଲା ପରେ ଏ ପାଖରେ ସାମ୍ନାରେ ଏକା ପଡ଼ିଗଲା। ପଡ଼ିଗଲା ପରେ ଭିତରେ ନେଲା ପରେ ଡେଥ୍ ହେଲା ବୋଲି ଡକ୍ଟର କହୁଛନ୍।
ଆଜି ତୃତୀୟ ରଜନୀରେ ଦୈବ ଦୌଡ଼ି ମଣିଷ ଗାଈ ନାଟକରେ ଅଭିନୟ କରିଥାନ୍ତେ ନରେନ୍ଦ୍ର। ହେଲେ ନରେନ୍ଦ୍ରଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ମ୍ରିୟମାଣ କରିଛି। ସିନାପାଲି ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ମୃତ ନରେନ୍ଦ୍ରଙ୍କ ଘର ଜଗତସିଂହପୁର ଥାନା କାଦୁଅପଡ଼ା ଗାଁରେ। ସେ 10 ବର୍ଷ ହେବ ବିଭିନ୍ନ ଯାତ୍ରାପାର୍ଟିରେ ଅଭିନୟ କରିଛନ୍ତି। ହେଲେ ହଠାତ୍ ତାଙ୍କର ଏହି ବିୟୋଗ ଯାତ୍ରା ଜଗତକୁ ସ୍ତବ୍ଧ କରିଦେଇଛି।
ମୋତେ ସକାଳୁ ଫୋନ୍ କଲା, ଭାଇ ନଳୀ କ'ଣ ଉଠିକିରି ଖରାପ ହେଉଥିଲା, ତା ମୁଣ୍ଡଟା ବୁଲଉଛି। ମୁଁ କହିଲି ଗୋଟେ କାମ କରୁ ନା ଭାଇ, ସେଠି ୱିକ୍ ହେଇଯାଇଛି, ଟିକେ ଟେଷ୍ଟ କରିଦେବା। ତାର ମୁଁ ନେ, ମୁଁ ତାକୁ ପଇସା 2000 ଟଙ୍କା ପଠେଇଲି, 1000 ଟଙ୍କା। ମୁଁ କହିଲି ଯା ଟିକେ ଟେଷ୍ଟ ଫେଷ୍ଟ କରିଦେ, କ'ଣ ୱିକ୍ ହେଇଯାଇଥିବ, ମୁଣ୍ଡ ଫୁଣ୍ଡ ବୁଲଉଥିବ। ତାପରେ ତ ଘଣ୍ଟାଏ ପରେ ମୋତେ ଫୋନ୍ କଲା, ମେଡ଼ିକାଲ ଆଉ ନାହିଁ ବୋଲି।
ଶୋକାକୁଳ କଳାକାର, ମଞ୍ଚ ବି ନୀରବି ଯାଇଛି। କାରଣ ଯାତ୍ରା ମଞ୍ଚରୁ ଆଉ ଶୁଣିବାକୁ ମିଳିବନି ନରେନ୍ଦ୍ରଙ୍କର ସେ ଦମଦାର ସଂଳାପ। ଅଭିନେତା ନରେନ୍ଦ୍ର ଦାସଙ୍କର ଏ ଅକସ୍ମାତ ମୃତ୍ୟୁ ଯାତ୍ରା ଜଗତରେ ଆଉ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଜଗତସିଂହପୁରରୁ ମାନସ କାନୁନଗୋ ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।